ବଢ଼ି ଚାଲିଛି ଚାଉଳର ଦାମ। ବିଶ୍ୱରେ ଦେଖାଦେଇଛି ଚାଉଳ ସଙ୍କଟ। ବିଦେଶରେ ଚାଉଳ କିଣିବାକୁ ଭାରତୀୟଙ୍କ ପ୍ରବଳ ଭିଡ଼। ଟମାଟୋ ପରେ ଲୋକଙ୍କୁ କନ୍ଦାଇବା ଆରମ୍ଭ କଲାଣି ଚାଉଳ। ବିଶ୍ୱରେ ଏବେ ଚାଉଳ ସଙ୍କଟ ଦେଖାଦେଇଛି। ଦୁନିଆ ବ୍ୟାପୀ ଚଳିତ ବର୍ଷ କମ୍ ଚାଉଳ ଉତ୍ପାଦିତ ହୋଇଥିବା ବେଳେ ଭାରତ ଚାଉଳ ରପ୍ତାନୀ ଉପରେ ରୋକ ଲଗାଇଛି। ଫିଚ୍ ସଲ୍ୟୁସନର ରିପୋର୍ଟ ଅନୁସାରେ ବିଶ୍ୱବ୍ୟାପୀ କମିଛି ଚାଉଳ ଉତ୍ପାଦନ। ଆଗକୁ ମଧ୍ୟ ଉତ୍ପାଦନ ଆହୁରି ଖସିବ ବୋଲି ରିପୋର୍ଟରେ କୁହାଯାଇଛି। ବିଶେଷ କରି ପୂର୍ବ ତୁଳନାରେ ଚୀନ, ଆମେରିକା ଓ ୟୁରୋପୀୟ ରାଷ୍ଟ୍ରରେ ଚାଉଳ ଉତ୍ପାଦନ କମିଛି। ରିପୋର୍ଟ ଅନୁସାରେ ବଜାରକୁ ଚଳିତ ବର୍ଷ 1.86 କୋଟି ଟନ୍ କମ୍ ଚାଉଳ ଆସିଛି। ଚାଉଳ ଉତ୍ପାଦନ ହ୍ରାସ ପାଇବା ପଛର କାରଣ ରୁଷ ୟୁକ୍ରେନ ଯୁଦ୍ଧ, ଚାଉଳ ଉତ୍ପାଦନ କରୁଥିବା ଚୀନ ଓ ପାକିସ୍ତାନର ଖରାପ ପାଣିପାଗ ବୋଲି କୁହାଯାଉଛି। ବିଶ୍ୱବ୍ୟାପୀ ଚାଉଳ ଉତ୍ପାଦନ ହ୍ରାସ ପାଇଥିବା ବେଳେ ସରକାର ଭାରତରୁ ବିଦେଶକୁ ଚାଉଳ ରପ୍ତାନୀ ଉପରେ କଟକଣା ଜାରି କରିଛନ୍ତି। ଫଳରେ ଦେଶରେ ଚାଉଳର ଦାମ ବଢ଼ିବ ନାହିଁ ବୋଲି କୁହାଯାଉଛି। ତଥାପି ବଜାରରେ କେଜି ପିଛା ଚାଉଳ ଦାମ ବର୍ଷକ ମଧ୍ୟରେ 10 ଟଙ୍କା ବୃଦ୍ଧି ପାଇଛି। US Department of Agriculture report ଅନୁସାରେ ଭାରତରେ 2021ରୁ 22 ବର୍ଷରେ 129,471 ଟନ୍ ଚାଉଳ ଉତ୍ପାଦନ କରାଯାଇଥିଲା। 2022ରୁ 23 ବର୍ଷରେ ଭାରତରେ ପ୍ରାୟ 136,000 ଚାଉଳ ଉତ୍ପାଦନ ହୋଇଥିବା ବେଳେ 2023ରୁ 24ରେ ଉତ୍ପାଦନ 134,000 ଟନ୍କୁ ହ୍ରାସ ପାଇଛି। ଭାରତ ସରକାର ନିକଟରେ ଚାଉଳ ରପ୍ତାନୀ ଉପରେ କଟକଣା ଲଗାଇଛନ୍ତି। ଏହାର ପ୍ରଭାବ ବିଦେଶରେ ରହିଥିବା ଭାରତୀୟମାନଙ୍କ ଉପରେ ପଡ଼ିଛି। ସେମାନେ ଭୟଭୀତ ହୋଇ ଅଧିକରୁ ଅଧିକ ମାତ୍ରାରେ ଚାଉଳ କିଣିବାରେ ଲାଗିଛନ୍ତି। ଦୋକାନ ଓ ମଲ୍ରୁ ଚାଉଳ ବସ୍ତା ଖାଲି ହେବା ସହିତ ଗ୍ରୋସରୀ ଦୋକାନ ଆଗରେ ଚାଉଳ କିଣିବା ପାଇଁ ଲୋକଙ୍କ ଲମ୍ବା ଧାଡ଼ି ଲାଗିଛି। ଏହାର ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଛି। ପୂର୍ବରୁ ପ୍ରତିକୂଳ ପାଣିପାଗ ଓ ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ବିଶ୍ୱ ଖାଦ୍ୟ ବଜାର ପ୍ରଭାବିତ ହୋଇଥିଲା। ଏବେ ଭାରତର ରପ୍ତାନୀ କଟକଣା ନିଷ୍ପତ୍ତି ଏହାକୁ ଆହୁରି ଜଟିଳ କରିଦେଇଛି। ଯୁକ୍ତରାଷ୍ଟ୍ର ଆମେରିକା, କାନାଡା, ଅଷ୍ଟ୍ରେଲିଆ ଆଦି ଦେଶରେ ବସବାସ କରୁଥିବା ଭାରତୀୟମାନେ ଘରେ ଚାଉଳ ମହଜୁଦ କରି ରଖୁଛନ୍ତି। ଏହାକୁ ଦେଖି କିଛି ଦୋକାନୀ ଚାଉଳ ବିକ୍ରି ସୀମା ଧାର୍ଯ୍ୟ କରିଛନ୍ତି। ଅନ୍ୟପକ୍ଷରେ କିଛି ବ୍ୟବସାୟୀ ଏହାର ଲାଭ ଉଠାଇବା ପାଇଁ ଚାଉଳର ମୂଲ୍ୟ ବଢ଼ାଇ ଦେଇଛନ୍ତି। ବିଦେଶରେ ଥିବା ଭାରତୀୟ ରେଷ୍ଟୁରାଣ୍ଟ ମାଲିକଙ୍କ ମଧ୍ୟରେ ଚାଉଳ ଅଭାବ ଭୟ ଦେଖାଦେଇଛି। ଭାରତୀୟମାନେ ପୂର୍ବରୁ ଯେତିକି ଚାଉଳ କିଣୁଥିଲେ, ଏବେ ତାହା ତୁଳନାରେ ଦୁଇଗୁଣା ଅଧିକ ଚାଉଳ କିଣୁଛନ୍ତି ବୋଲି ଅଷ୍ଟ୍ରେଲିଆର ସୁରି ହିଲ୍ସସ୍ଥିତ ଜଣେ ଭାରତୀୟ ଗ୍ରୋସରୀ ବ୍ୟବସାୟୀ କହିଛନ୍ତି। ଏହି ଷ୍ଟୋର ଏବେ ଜଣେ ଗ୍ରାହକଙ୍କ ପିଛା 5 କିଗ୍ରା ଚାଉଳ କିଣିବାକୁ ସୁଯୋଗ ଦେଇଛି। ଆମେରିକାର ଗ୍ରାହକମାନେ ଗ୍ରୋସରୀ ଦୋକାନରେ ଚାଉଳ କିଣିବା ଲାଗି ବହୁ ମାତ୍ରାରେ ଭିଡ଼ ଲଗାଉଛନ୍ତି। କାନାଡାରେ ଟରଣ୍ଟୋରେ ଦୋକାନୀମାନେ ଗ୍ରାହକଙ୍କ ପାଇଁ ଚାଉଳ କ୍ରୟ ସୀମା ଧାର୍ଯ୍ୟ କରିଦେଇଛନ୍ତି। ମାଲେସିଆରେ ଜଣେ ଭାରତୀୟ ରେଷ୍ଟୁରାଣ୍ଟ ମାଲିକ ଏନେଇ ଚିନ୍ତା ପ୍ରକଟ କରିଛନ୍ତି। ସେ କହିଛନ୍ତି, ଚାଉଳ ଅଭାବ ଦେଖାଦେଲେ ଖାଦ୍ୟ ପ୍ରସ୍ତୁତି ମୂଲ୍ୟ ବଢ଼ିଯିବ। ତାଙ୍କ ରେଷ୍ଟୁରାଣ୍ଟରେ ଅଧିକାଂଶ ଗ୍ରାହକ ନିମ୍ନ ଆୟ ବର୍ଗର ହୋଇଥିବାରୁ ସେ ଏନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। ଆମେ ଖାଦ୍ୟ ମୂଲ୍ୟ ବଢ଼ାଇବାକୁ ଆଗ୍ରହୀ ନୁହେଁ, ତେଣୁ ଏଭଳି ସ୍ଥିତିରେ ଆମ ଅବସ୍ଥା ଖରାପ ହୋଇଯିବ ବୋଲି ସେ କହିଛନ୍ତି। Bureau report, rising Odisha.